ରେ ପୁଅ, ଏ ଧନମଣି ଗୋ, ମତେ ନେଇକି ଯା ରେ ପୁଅ। ମୁଁ ଦୁଃଖୀ ନାରୀ ରେ ପୁଅ, ମୁଁ ଦୁଃଖେ କାତର ପୁଅରେ, ମତେ ଚାହିଁଲୁନି ବାପ। ତୁ ଡିପ୍ରେସନ ହେଇ ହେଇ ଜୀବନ ଦେଇଦେଲୁ ରାଜା। ତୁ ପର ପାଇଁ ବଞ୍ଚିଥିଲୁ କିରେ ପୁଅ? ଖାଲି ଲୋକର ଉପକାର କଲୁ ରେ ଧନ। ମୋ ମା, ମୋ ସ୍ତ୍ରୀ, ଆମେ ତିନି ପିଲା, ଝିଅ ପିଲା, କଣ କରିବୁ ରେ? ମୁଁ କଣ କରିବି ରେ ଧନ? ମତେ ବୁଦ୍ଧି ଦେ ବୁଦ୍ଧିବନ୍ତ, ଏ ବୁଦ୍ଧିବନ୍ତ, ଏ ବୁଦ୍ଧିମନ୍ତ, ମୋର ଆଇଡିଆ ମେନ୍, ମୋର ଆଇଡିଆ ମେନ୍, ମୋ ଘରର ଡକ୍ଟର ମୋ ପୁଅ, ମୋର ସବୁ ମେଡିସିନ ନିଜେ କରିଛି। ମୋ ଧନ ଗୋ ବାପ, ମୋ ବାପ, ଆଜି କଟକ ଛାଡ଼ିଲୁ କିରେ ପୁଅ? ମୋ କଟକ କହୁଥିଲୁ ବାପ।
ଗୀତ କୁହନ୍ତୁ, ସେଟ୍ ଗୀତ କୁହନ୍ତୁ, ଯେଉଁ ଗୀତ ଗୁଡ଼ିକୁ ସେ ଗାଇ ଯାଇଛନ୍ତି,
ଏ ପୁଅରେ ପୁଅ,
ବର୍ତ୍ତମାନ ବି ରହି ଆସିଛି, ଆଗକୁ ମଧ୍ୟ ରହିବ। ହୁଏତ ସେ ଆଉ ଆମ ପାଖରେ ନାହାନ୍ତି, ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ସବୁ
ଏ ପୁଅ, ପୁଅରେ ପୁଅ,
ଲୋକମାନଙ୍କ ହୃଦୟରେ ରହିବେ, କାରଣ ସେ ଗୀତରେ ସେ ଗୀତକୁ ଯେଭଳି ଭାବରେ ସ୍ୱର ଦେଇଛନ୍ତି, ସେ ସ୍ୱରକୁ ହୁଏତ କେହି ଭୁଲି ପାରିବେ ନାହିଁ। ଶହ ଶହ ହଜାର ହଜାର ଯଦି କହିବା, ଲକ୍ଷ ଲକ୍ଷ ତାଙ୍କ ହ୍ୟୁମାନ ସାଗର ଆମ ପାଖରେ ଆଉ ନାହାନ୍ତି।
ଏତିକି ଟାଇମ୍ ହେଲାନ ରାଜାରେ, ମୋ ସାଥିରେ ଶୋଇବୁ ଆଗୋ ବାପା,
6 ନମ୍ବର ବାସଭବନ ରହିଛି, ସେଇଠାରୁ ମୁଁ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ।
ମୋ ସାଥିରେ ଶୋଇବୁ ଆରେ ପୁଅ।
ଏଇଠାରୁ ସିଧାସଳଖ ଭାବରେ କୁହାଯାଉ।
ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଓଲିଉଡର କଣ୍ଠଶିଳ୍ପୀ, ଅଭିନେତା ଓ ତାଙ୍କ ସହିତ କାମ କରୁଥିବା ଲୋକମାନେ ଏମ୍ସକୁ ଛୁଟି ଆସିଥିଲେ। ପରେ ପାର୍ଥିବ ଶରୀରକୁ କଟକସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଆଉ ସେଠାରେ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ପୁଅକୁ ହରାଇ ମା ଶେଫାଳି ସୋନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। 36 ବର୍ଷ ବୟସରେ ପୁଅକୁ ହରାଇ ସେ ମ୍ରିୟମାଣ ହରାଇଛନ୍ତି, ମ୍ରିୟମାଣ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହିତ କାମ କରୁଥିବା ପପୁ, ମାନସ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଦାୟୀ। ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କର ମା। କାରଣ ତାଙ୍କର ଦେହ ଖରାପ ଥିବା ସମୟରେ ବି ସେ ତାଙ୍କୁ ନେଇ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥିଲା। ଏମିତିକି ସେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ବାରଙ୍ଗରେ କାର୍ଯ୍ୟକ୍ରମ କରାଇଥିଲେ। ତେଣୁ ତାଙ୍କ ଶରୀରରେ ସଂକ୍ରମଣ ବୃଦ୍ଧି ପାଇଥିଲା। ଏବେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ ସୁରକ୍ଷା ଦିଅନ୍ତୁ, କାରଣ ମୋ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା ହ୍ୟୁମାନଙ୍କର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ହ୍ୟୁମାନଙ୍କର ଦେହାନ୍ତ ଖବର ଶୁଣି ସମଗ୍ର ଓଲିଉଡ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ହ୍ୟୁମାନ ସାଗରଙ୍କର ଯେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ତାକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ହ୍ୟୁମାନଙ୍କର ବିୟୋଗ ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅନୁଭବ ମହାନ୍ତି କହିଥିଲେ ଯେ ହ୍ୟୁମାନ ମୋର ଆୱାଜ, ସିନେମାରେ ମୁଁ ମୋର ଆୱାଜକୁ ହରେଇ ଦେଇଛି ବୋଲି ମଧ୍ୟ ଅନୁଭବ ଏକ କୋହଭରା କଣ୍ଠରେ ମଧ୍ୟ କହିଥିଲେ। ଏହା ସହିତ ତାଙ୍କ ମା ମଧ୍ୟ, ହ୍ୟୁମାନଙ୍କର ମା ଯିଏ ରହିଛନ୍ତି, ସେ ମଧ୍ୟ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ସହିତ କାମ କରୁଥିବା ଲୋକ ହିଁ ତାଙ୍କୁ ଏଭଳି ପରିସ୍ଥିତିକୁ ଠେଲି ଦେଇଥିବା କଥା ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କର ମା। ସେ ଆଜି ନୀରବୀ ଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ୱର କେବେ ବି ନୀରବୀ ନାହିଁ, କାରଣ ହ୍ୟୁମାନଙ୍କର ଯେଉଁ କଣ୍ଠ ରହିଥିଲା ତାହା ତାଙ୍କ ଫ୍ୟାନ୍ମାନଙ୍କ ଭିତରେ ସବୁବେଳେ ଜୀବିତ ରହିବ।